ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2019 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ଜିଓଗ୍ରାଫି ଏବଂ ଇକୋନୋମିକ୍ସର ଦୁଇଟି ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଅନ୍ୟ ପାର୍ଟରେ ଆମେ ଅନ୍ୟ ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏହିଭଳି ଭାବରେ ଆମେ 2019, 21 ଏବଂ 22 ମସିହା ହାଇସ୍କୁଲ ଟିଚର ଆସିଥିବା ସମସ୍ତ ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଅନ୍ୟ ସମସ୍ତ ସବଜେକ୍ଟର ସରିଛି, ତାହା ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ସବଜେକ୍ଟର କରାଯାଇଛି, ତାହାକୁ ଦେଖିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା, ଦୁଇଟି ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା 2019 ମସିହାର ଜିଓଗ୍ରାଫି ଏବଂ ଇକୋନୋମିକ୍ସର। ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ, which of the following statement is correct regarding production possibility frontier? PPF ଅନୁସାରେ କେଉଁଟା ସଠିକ୍ ଅଟେ? PPF ର ଫୁଲ୍ ଫର୍ମ କ'ଣ ଅଟେ? ପ୍ରଡକ୍ସନ୍ ପସିବିଲିଟି ଫ୍ରଣ୍ଟିୟର। ଏହା ଅନୁସାରେ କେଉଁଟା କରେକ୍ଟ ଅଟେ? PPF ମାନେ କ'ଣ ଅଟେ? ଇକୋନୋମି ଗ୍ରୋକୁ କୁହାଯାଏ। As an economy grow, the PPF shift outwards. PPF ଦ୍ୱାରା କ'ଣ ହୋଇଥାଏ? ଇକୋନୋମିଟା ଗ୍ରୋ ହୋଇଥାଏ। ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the great economist Adam Smith, Adam ସ୍ମିଥକୁ କ'ଣ କୁହାଯାଏ? ଫାଦର ଅଫ୍ ଇକୋନୋମିକ୍ସ କୁହାଯାଏ। ତାଙ୍କ ଅନୁସାରେ the unobservable market force that helps the demand and supply of goods in a free market. Free market କାହାକୁ କୁହାଯାଏ? ଯେତେବେଳେ ଡିମାଣ୍ଡ ମଧ୍ୟ ଥାଏ ଏବଂ ସପ୍ଲାଏ ମଧ୍ୟ ହେଉଥାଏ, ଟୁ ରିଚ୍ ଇକ୍ୱିଲିବ୍ରିୟମ୍ ଅଟୋମେଟିକାଲି, ଏବଂ ତାହା ଇକ୍ୱିଲିବ୍ରିୟମ୍ ହୋଇଯାଏ, ତାହାକୁ କ'ଣ କୁହାଯାଏ? ଆଡମ୍ ସ୍ମିଥଙ୍କ ଅନୁସାରେ ଡିମାଣ୍ଡ ମଧ୍ୟ ଥାଏ ଏବଂ ସପ୍ଲାଏ ମଧ୍ୟ ହେଉଥାଏ ଠିକ୍ ଭାବରେ, ତାହା ଇକ୍ୱିଲିବ୍ରିୟମ୍ ହେବା କଣ୍ଡିସନକୁ କ'ଣ କୁହାଯାଏ? ଇନଭିଜିବୁଲ୍ ହ୍ୟାଣ୍ଡ କୁହାଯାଏ, ଇନଭିଜିବୁଲ୍ ହ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a macro economic concept? କେଉଁଟା ଗୋଟେ ମାକ୍ରୋ ଇକୋନୋମିକ୍ କନସେପ୍ଟ ନୁହେଁ? କେଉଁଟା ନୁହେଁ? ଇଣ୍ଡିଭିଜୁଆଲ ଫାର୍ମସ୍ ପ୍ରାଇସ୍ ପଲିସି, ଏହା ନୁହେଁ, ଇଣ୍ଡିଭିଜୁଆଲଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the proponent of nebular hypothesis theory in 1755? 1755 ମସିହାରେ ନେବୁଲାର ହାଇପୋଥେସିସ୍ ଥିଓରି କିଏ ଦେଇଥିଲେ? ଇମାନୁଏଲ କାନ୍ତ। ଇମାନୁଏଲ କାନ୍ତ ଦେଇଥିଲେ ନେବୁଲାର ହାଇପୋଥେସିସ୍ ଥିଓରି 1755 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mohorovičić discontinuity is the boundary between, କାହାର କାହାର ବାଉଣ୍ଡ୍ରିକୁ ଆମର ମୋହରବେସିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ? ଆମେ ଜାଣିଛେ MG କ'ଣ, ଟ୍ରିକ୍ କ'ଣ ଅଟେ? MGCRL, MGCRL। Mohorovičić discontinuity କାହା କାହା ମଧ୍ୟରେ? କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ମୋହରବେସିକ୍ ଡିସକଣ୍ଟିନ୍ୟୁଟି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କ୍ରଷ୍ଟ ଏବଂ ମେଣ୍ଟାଲ ହେବ। କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ମୋହରବେସିକ୍ ଡିସକଣ୍ଟିନ୍ୟୁଟି। ମେଣ୍ଟାଲ ଏବଂ କୋର୍ ମଧ୍ୟରେ ଗୁଟେନବର୍ଗ, କେବଳ କ୍ରଷ୍ଟ, ଅପର କ୍ରଷ୍ଟ ଇନର କ୍ରଷ୍ଟରେ ତାହେଲେ କୋନରାଡ, କେବଳ mantle, upper mantle inner mantle ମଧ୍ୟରେ ରାପିଟି ଏବଂ କୋର୍, କେବଳ କୋର୍ ମଧ୍ୟରେ ଲେହମାନ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମୋହରବେସିକ୍ ଡିସକଣ୍ଟିନ୍ୟୁଟି କୁହାଯାଇଛି। ତେଣୁ କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ କେଉଁଟା ହେବ ଏହାର ସଠିକ୍ ଆନ୍ସର୍? କ୍ରଷ୍ଟ ଏବଂ ମେଣ୍ଟାଲ। ପୃଥିବୀର କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ଥିବା ଡିସକଣ୍ଟିନ୍ୟୁଟି କ'ଣ କୁହାଯାଏ? ମୋହରବେସିକ୍ ଡିସକଣ୍ଟିନ୍ୟୁଟି। ଅଲରେଡ଼ି ଆମେ ପଢ଼ି ସାରିଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a major source of information for studying the interior of earth? ଆମେ ଇଣ୍ଟେରିୟର ଅଫ୍ ଆର୍ଥକୁ ପଢ଼ିବା ପାଇଁ ତାହାକୁ ଆମେ କିପରି ପଢ଼ିପାରିବା? କାହା ଦ୍ୱାରା, କାହା ସାହାଯ୍ୟରେ ପଢ଼ିପାରିବା? ସେସ୍ମିକ୍ ୱେଭ୍ସ ସାହାଯ୍ୟରେ ଆମେ ଇଣ୍ଟେରିୟର ଜିନିଷକୁ, ତଳ ଜିନିଷକୁ ପଢ଼ିପାରିବା ବା ଇନଫର୍ମେସନ୍ ତାହା ବିଷୟରେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Complementary reinforcers are ones that have a joint function, such as toothbrush and toothpaste, paper and pencil, etc. The cross elasticity of demand for a toothpaste and brush is, ତାହାକୁ କ'ଣ କହିପାରିବା? ତାହା କିପରି ହେବ? ତାହା ନେଗେଟିଭ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The type of rock which mainly composes the continental crust is, କ'ଣ ଥାଏ? କ'ଣ ଥାଏ କଣ୍ଟିନେଣ୍ଟାଲ କ୍ରଷ୍ଟରେ? ଗ୍ରାନାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following mineral are abundantly found in the inner core of the earth?
ଆମର ଇନର୍ କୋର୍ରେ ଏବୁଣ୍ଡାଣ୍ଟଲି, ଅଧିକ ପରିମାଣରେ କେଉଁ ମିନେରାଲଟି ମିଳିଥାଏ? ଇନର୍ କୋର୍ରେ କେଉଁ ମିନେରାଲଟି ଅଧିକ ପରିମାଣରେ ମିଳିଥାଏ? କେଉଁଟା? ନିକେଲ ଏବଂ ଆଇରନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବା ତାକୁ କ'ଣ କହିଥାଉ? ନିଭେ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the demand curve is a rectangular hyperbola, the demand can be said as? ତାହାକୁ ଆମେ କ'ଣ କହିପାରିବା? ଡିମାଣ୍ଡ କର୍ଭଟି ଯଦି ରେକ୍ଟାଙ୍ଗୁଲାର ହାଇପରବୋଲା ହୁଏ, ତାହାକୁ କ'ଣ କହିବା? ତାହାକୁ କୁହାଯାଏ unit elastic demand, unit elastic demand. ଏହା ଥିଲା ଗୋଟେ ସିଫ୍ଟର କ୍ୱେଶ୍ଚନ୍। 2019 ମସିହାରେ 10ଟି କ୍ୱେଶ୍ଚନ୍ ଆସୁଥିଲା। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। ନେକ୍ସଟ ସିଫ୍ଟର 10ଟି କ୍ୱେଶ୍ଚନ୍କୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। The Gutenberg discontinuity is a thin boundary line which separates, କାହା କାହାକୁ ସେପାରେଟ୍ କରିଥାଏ ଗୁଟେନବର୍ଗ? ଟ୍ରିକ୍ କ'ଣ ଅଟେ? MGCRL, Mohorovičić, Gutenberg, Conrad, Repetti, Lehmann. Crust ଏବଂ ମେଣ୍ଟେଲ ମୋହରବେସିକ୍, ମେଣ୍ଟେଲ ଏବଂ କୋର ଗୁଟେନବର୍ଗ, କେବଳ କ୍ରଷ୍ଟ କୋନରାଡ, କେବଳ ମେଣ୍ଟେଲ ରେପିଟି ଏବଂ କେବଳ କୋର ଲେହମାନ। ତେଣୁ କ'ଣ କହିଛି? ଗୁଟେନବର୍ଗ ମାନେ କ'ଣ ଅଟେ? କ୍ରଷ୍ଟ ଏବଂ ମେଣ୍ଟେଲ, ମେଣ୍ଟେଲ ଏବଂ କୋର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମେଣ୍ଟେଲ ଏବଂ କୋର ହେଇଯିବ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Micro economics is most commonly known as, ତାହାକୁ କ'ଣ କୁହାଯାଏ ମାଇକ୍ରୋ ଇକୋନୋମିକ୍ସକୁ? ପ୍ରାଇସ୍ ଥିଓରି। କ'ଣ କୁହାଯାଏ? Price theory. Next question ଦେଖିବା। According to nebular hypothesis, the average age of solar system is? Nebular hypothesis theory ଅନୁସାରେ ସୋଲାର ସିଷ୍ଟମର ଏଭାରେଜ ଏଜ୍ କେତେ ଅଟେ? 4.6 billion years. Next question ଦେଖିବା। Who among the following coined the concept of division and specialization of labor? A concept କିଏ ଦେଇଥିଲେ? ଡିଭିଜନ ଅଫ୍ ଲେବର ଏବଂ ସ୍ପେସିଆଲାଇଜେସନ୍, କନସେପ୍ଟ ଅଫ୍ ଡିଭିଜନ ଏବଂ ସ୍ପେସିଆଲାଇଜେସନ୍ ଅଫ୍ ଲେବର, ଏ କନସେପ୍ଟ କିଏ ଦେଇଥିଲେ? ଏହା ଦେଇଥିଲେ ଆଡମ୍ ସ୍ମିଥ୍ ଦେଇଥିଲେ ଏବଂ ଆଡମ୍ ସ୍ମିଥକୁ ଆମେ କ'ଣ କହିଥାଉ? ଫାଦର ଅଫ୍ ଇକୋନୋମିକ୍ସ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an economic goods? କାହାକୁ ଆମେ ଇକୋନୋମିକ୍ ଗୁଡ୍ସ କହିପାରିବା? ଏହା ମଧ୍ୟରେ water in a sea or ocean, air in ସିରେ କ'ଣ ଦିଆଯାଇଛି? Water in a sea or ocean, packet drinking water, packet drinking water, air in a park, sand in a desert. ତାହେଲେ ଆମେ ଏଇ ପ୍ୟାକେଟ୍ରୁ ଆମେ ଏଠାରୁ ପଇସା ଇନକମ୍ କରିପାରିଥାଉ, ଯେଉଁ ଜାଗାକୁ କି ଆମକୁ ପଇସା ମିଳିଥାଏ, ତେଣୁ ତାହାକୁ ଇକୋନୋମିକ୍ ଗୁଡ୍ସ କୁହାଯାଏ, ଯେଉଁ ଜାଗାରୁ ଆମକୁ ପଇସା ମିଳିଥାଏ। ପ୍ୟାକେଟ୍ ଡ୍ରିଙ୍କିଂ ୱାଟର, ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to nebular hypothesis, it is believed that our earth is formed from a nebular which was, କିପରି ଫର୍ମେସନ୍ ହୋଇଛି ଆମର ପୃଥିବୀ ନେବୁଲାର ହାଇପୋଥେସିସ୍ ଥିଓରି ଅନୁସାରେ? ଗ୍ୟାସ୍ ଏବଂ ଡଷ୍ଟ ଦ୍ୱାରା, ଇଣ୍ଟରଷ୍ଟେଲାର କ୍ଲାଉଡ୍ ଅଫ୍ ଗ୍ୟାସ୍ ଏବଂ ଡଷ୍ଟ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Consider a case for normal good demand increase as income increase but by a smaller percentage than income increase. In such case the income elasticity is, ତାହାକୁ ଆମେ କ'ଣ କୁହାଯାଏ? ତାହାକୁ କୁହାଯାଏ greater than 0 but less than 1. ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example of hydrous mineral that characteristic high grade metamorphic rocks? କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ? କେଉଁଟା? ବାୟୋଟାଇଟ୍। ଡି ହେବ ଏହାର ସଠିକ୍ ଆନ୍ସର୍ ହାଇଡ୍ରସ୍ ମିନେରାଲର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the highest free standing mountain of the world? ୱାର୍ଲଡର highest free standing mountain କେଉଁଟା ଅଟେ? ୱାର୍ଲଡର କେଉଁଟା ଅଟେ? ଏମ୍ଟେ କିଲିମାଞ୍ଜାରୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the cross elasticity of product A with reference to the price of product B is negative, then it can be said that, ତାହା କ'ଣ କୁହାଯାଏ କହିପାରିବା? X ଏବଂ Y complementary goods. D ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଏହା ଥିଲା 2019 ମସିହାର ଦୁଇଟି ସିଫ୍ଟର କ୍ୱେଶ୍ଚନ୍। ନେକ୍ସଟ ପାର୍ଟରେ ଆମେ 2019ର ଦୁଇଟି ସିଫ୍ଟର କୋଶ୍ଚିନ୍ କରିବା, ଥାର୍ଡ଼ ପାର୍ଟରେ ଆମେ 2021 ମସିହାରେ କରିବା ଏବଂ ନେକ୍ସଟ ପାର୍ଟରେ ଆମେ ଫୋର୍ ପାର୍ଟ ନମ୍ବର ପାର୍ଟରୁ 2022 ମସିହାରେ କରିବା। ଆପଣ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ। ଏବଂ ଅନ୍ୟ ସବଜେକ୍ଟମାନଙ୍କର ସମସ୍ତ ସରିଛି, ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ସମସ୍ତ ସବଜେକ୍ଟର କରାଯାଇଛି ହାଇସ୍କୁଲ ଟିଚରର। ତେଣୁ thank you,